ନୂଆପଡ଼ାର ସ୍ୱପ୍ନ ଓ ସଂଘର୍ଷ। କାରଖାନା ହେଲେ ବଞ୍ଚିବ ନୂଆପଡ଼ାର ଯୁବଶକ୍ତି। କାମ ଅଭାବରେ ଖାଲି ହେଉଛି ଗାଁ। ଶିଳ୍ପ ହିଁ ଦାଦନ ସମସ୍ୟାର ଏକମାତ୍ର ସ୍ଥାୟୀ ସମାଧାନ। ଜିଲ୍ଲାର ବର୍ତ୍ତମାନର ସ୍ଥିତି। ଓଡ଼ିଶାର ପଶ୍ଚିମ ସୀମାନ୍ତରେ ଥିବା ନୂଆପଡ଼ା ଜିଲ୍ଲା ଆଜି ବି ବିକାଶର ଦୌଡ଼ରେ ପଛୁଆ। ପ୍ରାକୃତିକ ସମ୍ପଦ ଓ ପରିଶ୍ରମୀ ମଣିଷ ଥାଇ ମଧ୍ୟ ଏଠାରେ ଦାଦନ ଏକ ବଡ଼ ଅଭିଶାପ। ଚାଷ ସରିଲେ ପେଟ ପାଇଁ ହଜାର ହଜାର ଯୁବକ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ଗୁଜରାଟ ଭଳି ରାଜ୍ୟକୁ ପଳାୟନ କରୁଛନ୍ତି। ସମାଧାନର ମାର୍ଗ। କେଉଁ ପ୍ରକାର ଶିଳ୍ପର ଆବଶ୍ୟକତା ରହିଛି? ନୂଆପଡ଼ାର ଅର୍ଥନୀତିକୁ ବଦଳାଇବା ପାଇଁ ନିମ୍ନଲିଖିତ କ୍ଷେତ୍ରରେ କାରଖାନା ପ୍ରତିଷ୍ଠା ଜରୁରୀ। ଶିଳ୍ପର ପ୍ରକାର, ଲାଭ ଓ ସୁଯୋଗ। କୃଷିଭିତ୍ତିକ ଶିଳ୍ପ। ଧାନ, ମକା ଓ ଡାଲି ପାଇଁ ଫୁଡ୍ ପ୍ରୋସେସିଂ ୟୁନିଟ୍ ହେଲେ ଚାଷୀ ଉଚିତ ମୂଲ୍ୟ ପାଇବେ। ଜଙ୍ଗଲଜାତ ଦ୍ରବ୍ୟ। ମହୁଲ, କେନ୍ଦୁପତ୍ର ଓ ଲାଖର ପ୍ରୋସେସିଂ ହେଲେ ଆଦିବାସୀଙ୍କ ରୋଜଗାର ବଢ଼ିବ। ଗାର୍ମେଣ୍ଟ କାରଖାନା। କମ୍ ପୁଞ୍ଜିରେ ମହିଳା ଓ ସ୍ଥାନୀୟ ଯୁବକମାନଙ୍କୁ ବ୍ୟାପକ ନିଯୁକ୍ତି ମିଳିପାରିବ। ନିର୍ମାଣ ସାମଗ୍ରୀ। ଇଟା ଓ ସିମେଣ୍ଟ କାରଖାନା ହେଲେ ଶ୍ରମିକମାନଙ୍କୁ ନିଜ ଜିଲ୍ଲାରେ କାମ ମିଳିବ। ଦାଦନ କେବଳ ଏକ ଆର୍ଥିକ ସମସ୍ୟା ନୁହେଁ, ଏହା ଏକ ସାମାଜିକ ଦୁଃଖ। ପରିବାର ଭାଙ୍ଗୁଛି, ପିଲାଙ୍କ ଶିକ୍ଷା ମାଟିରେ ମିଶୁଛି। ଏହାର ଅନ୍ତ ପାଇଁ ରାଜନୈତିକ ଇଚ୍ଛାଶକ୍ତି ଓ ଶିଳ୍ପାୟନର ବଡ଼ ଆବଶ୍ୟକତା ରହିଛି। ସମୟ ଆସିଛି ନୂଆପଡ଼ାର ଶ୍ରମ ନିଜ ମାଟିର ଉନ୍ନତିରେ ଲାଗୁ। ଯଦି ଯୋଜନାବଦ୍ଧ ଭାବେ କାରଖାନା ଗଢ଼ିଉଠେ, ତେବେ ଏହି ଜିଲ୍ଲା ଦାଦନ ପାଇଁ ନୁହେଁ, ବରଂ ପ୍ରଗତି ପାଇଁ ପରିଚିତ ହେବ। ଶିଳ୍ପ ଆସିଲେ ରୋଜଗାର ଆସିବ, ରୋଜଗାର ଆସିଲେ ଦାଦନ ଇତିହାସ ହେବ।